ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛନ୍ତି ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ ହେଲେ ନାରୀ ଆଉ ପୁରୁଷ। ତେବେ ନାରୀ ବିନା ପୁରୁଷ କିମ୍ବା ପୁରୁଷ ବିନା ନାରୀର ସ୍ଥିତି ହିଁ ନାହିଁ। କିନ୍ତୁ ଅତୀତରେ ଯଦି ଦେଖାଯାଏ, ନାରୀର ଶିକ୍ଷା ଏତେ ନଥିଲା। ବର୍ତ୍ତମାନ ନାରୀର ଶିକ୍ଷାର ପ୍ରସାରିତ ହୋଇସାରିଛି ଏବଂ ନାରୀର ସ୍ୱାଧୀନତା ମଧ୍ୟ ବହୁତ ପରିମାଣରେ ହେଇଛି। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ନାରୀର ସ୍ୱାଧୀନତାକୁ ନେଇ ଅନେକ କ୍ୱେଶ୍ଚନ୍ ଉଠୁଛି। ତେବେ ଚାଲନ୍ତୁ ଆଜି ଆମେ ଆଲୋଚନା କରିବା ସାମ୍ପ୍ରତିକ ସମୟରେ ନାରୀ ସ୍ୱାଧୀନତାର ଆବଶ୍ୟକତା ରହିଛି କି? ଏ ସମ୍ପର୍କରେ ଆମ ଗହଣରେ ଆଜି ଅତିଥି ଅଛନ୍ତି ପ୍ରଫେସର ବିଜୟଲକ୍ଷ୍ମୀ ଦାସ ମ୍ୟାଡ଼ାମ। ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣ ଜଣେ ନାରୀ, ମୁଁ ବି ନାରୀ। ନିହାତି ଭାବରେ ଆମେ ଚାହିଁବୁ ନାରୀର ସ୍ୱାଧୀନତା ରହିବା ଦରକାର ଏବଂ ନାରୀର ଶିକ୍ଷାର ମଧ୍ୟ ପ୍ରସାରିତ ହେବା ଦରକାର। କିନ୍ତୁ ମ୍ୟାଡ଼ାମ, ଏଇଠି ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଅନେକଙ୍କ ବୟୋଜ୍ୟେଷ୍ଠ ଲୋକଙ୍କ ମୁହଁରୁ ଶୁଣିବାକୁ ମିଳୁଛି, ସମାଜରେ ସମସ୍ତଙ୍କ ମୁହଁରୁ ଯେ ନାରୀର ସ୍ୱାଧୀନତା ମାନେ ନୁହଁ ଯେ ନାରୀର ସ୍ୱେଚ୍ଛାଚାରିତା। ଏବଂ ନାରୀର ସ୍ୱାଧୀନତାକୁ ଯେତେବେଳେ ଆମେ ଦେଖିବା ଆମ ସମାଜରେ ଆବଶ୍ୟକତା ରହିଛି, ତେବେ କେତେଜଣ ଭାବୁଛନ୍ତି ଯେ ନାରୀର ସ୍ୱାଧୀନତା ଆଉ ନାରୀର ସ୍ୱେଚ୍ଛାଚାରିତା ଏ ଦୁଇଟା ବିଷୟରେ ସେମାନେ ବୁଝିପାରୁନାହାନ୍ତି। ତେବେ ମୋତେ ପ୍ରଥମେ କୁହନ୍ତୁ, ନାରୀ ସ୍ୱାଧୀନତାର ଆବଶ୍ୟକତା ଆମ ସମାଜ ପାଇଁ କେତେ ରହିଛି?
ଶୁଣନ୍ତୁ, ସ୍ୱାଧୀନତା ଆଉ ସ୍ୱେଚ୍ଛାଚାରିତା ଏ ଦୁଇଟା ଯାକ ହେଉଛି ଅଲଗା ଜିନିଷ। ସ୍ୱାଧୀନତା କହିଲେ ଆମେ ମୁକ୍ତ ଭାବରେ ବଞ୍ଚିବା। ସମାଜରେ ପୁରୁଷ ଯେଭଳି ବଞ୍ଚୁଛି, ନାରୀର ମଧ୍ୟ ସମାନ ଅଧିକାର ରହିଛି ସବୁ କ୍ଷେତ୍ରରେ। ସେ ଶିକ୍ଷା ହଉ, ଯେକୌଣସି ଚିକିତ୍ସା ହଉ, ଯେକୌଣସି ଅର୍ଥନୀତି ହଉ, ସବୁ କ୍ଷେତ୍ରରେ ନାରୀର ଗୋଟେ, ପୁରୁଷର ଯେତିକି ଅଧିକାର ନାରୀର ମଧ୍ୟ ସେତିକି ସ୍ୱତନ୍ତ୍ର ସ୍ଥାନ ମଧ୍ୟ ରହିଛି।
ନାରୀର ଗୋଟେ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ରହିଛି।
ଏଇ ପ୍ରସଙ୍ଗରେ ମୁଁ ଗୋଟେ କଥା କହିକି ଆରମ୍ଭ କରିବି। ଆମର ଫକୀରମୋହନ ସେନାପତି ଯେତେବେଳେ ରେବତୀ ଗପଟି ଲେଖିଲେ, ରେବତୀ ଗପରେ ତ ସେ ପ୍ରଥମେ ଆଣିକି ନାରୀକୁ ପାଠ ପଢ଼େଇବାକୁ ଆଣିକି ସିଲଟ ଖଡ଼ି ଧରେଇଲେ। ଏବଂ ସେତେବେଳେ ଫକୀରମୋହନ ଚାହିଁଥିଲେ ଯେ ନାରୀମାନେ ପାଠ ପଢ଼ନ୍ତୁ, ଝିଅମାନେ ପାଠ ପଢ଼ନ୍ତୁ। ଯେଉଁ ସମୟରେ କି ଝିଅମାନଙ୍କୁ ଗୋଟେ ଚାରିକାନ୍ଥ ଭିତରେ ଆବଦ୍ଧ କରିକି ରଖାଯାଉଥିଲା, ତାଙ୍କୁ ଅସୂର୍ଯ୍ୟଂ ପଶ୍ୟା ବୋଲି କୁହାଯାଉଥିଲା। ଝିଅମାନଙ୍କୁ, ସାନ ସାନ ଝିଅମାନଙ୍କୁ, 6-7 ବର୍ଷର ଝିଅମାନଙ୍କୁ ବୁଢ଼ା ବର ସହିତ ବିବାହ କରି ଦିଆଯାଉଥିଲା। ବାଲ୍ୟ ବିବାହ ତାକୁ ଆମେ କହୁଥିଲେ, ସତୀଦାହ ପ୍ରଥା ମଧ୍ୟ ଥିଲା।
ସବୁ କିଛି ରହିଥିଲା।
ପୁରୁଷ ସ୍ୱାମୀ ଯେତେବେଳେ ମରିଯାଉଛି, ସ୍ତ୍ରୀକୁ ଜବରଦସ୍ତି ନେଇକି ତାର ଜୁଇରେ ନେଇକି ପକେଇ ଦିଆଯାଉଥିଲା। ତାପରେ ସେଠୁ ଜମିଦାର ମାନେ ନାରୀମାନଙ୍କୁ ଉପଭୋଗ କରୁଥିଲେ, ପୋଇଲି କରି
ମାନେ ସର୍ବୋପରି ନାରୀ ଭୋଗ୍ୟ ବସ୍ତୁ ଭାବରେ,
ଭୋଗ୍ୟ ବସ୍ତୁ ଭାବରେ ନାରୀକୁ ବ୍ୟବହାର କରାଯାଉଥିଲା। ନାରୀ କହିଲେ କେବଳ ଗୋଟେ ଭୋଗ୍ୟା ବସ୍ତୁ, ଆଉ ନାରୀର କୌଣସି ପରିଚୟ ନାହିଁ, ସେ କେବଳ ପୁରୁଷର ମନୋରଞ୍ଜନ କରିବ। ଏଇଟା ଥିଲା ନାରୀର ପରିଚୟ। କିନ୍ତୁ ଫକୀରମୋହନ ଯେତେବେଳେ ରେବତୀ ଲେଖିଲେ, ସେ ନାରୀକୁ ସେ ପରିଚୟ ଭିତରୁ ଅତି ସୁନ୍ଦର ଭାବରେ, ଅତି ସନ୍ତର୍ପଣରେ ତାକୁ ବାହାର କରି ଆଣିଲେ ଏବଂ ରେବତୀକୁ ପାଠ ପଢ଼େଇବାକୁ ପ୍ରୟାସ କଲେ। ପ୍ରୟାସ କଲେ ବୋଲି ହୁଏତ ଆଜି ଆମେ ଦି ଜଣ ଏଇଠି ବସିଛେ। ଯଦି ଫକୀରମୋହନ ସେ ପ୍ରୟାସ ସେଦିନ ନ କରିଥାନ୍ତେ, ମୁଁ ଆଜି ଏଇଠି ନଥାନ୍ତି କି ଆପଣ ମଧ୍ୟ ମୋ ସାମ୍ନାରେ ବସି ନଥାନ୍ତେ।
ଆଜ୍ଞା, ତେବେ ଆମେ ଯେତେବେଳେ ଦେଖିଛନ୍ତି ଯେ ନାରୀର ଅତୀତରେ ଦେଖାଯାଉଥିଲା ଯେ ନାରୀର ଶିକ୍ଷା ନଥିଲା, ନାରୀକି ଆପଣ ଯେମିତି କହୁଥିଲେ ଭୋଗ୍ୟ ବସ୍ତୁ ଭାବରେ ନାରୀ ଗ୍ରହଣ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ନାରୀ ବହୁତ ବଡ଼ ବଡ଼ ପଦବୀରେ ମଧ୍ୟ ସେମାନେ ଅଧିଷ୍ଠିତ ହେଲେଣି। ଆପଣ IT sector କଥା କୁହନ୍ତୁ, କର୍ପୋରେଟ୍ ସେକ୍ଟର କୁହନ୍ତୁ, ମିଡ଼ିଆ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଆପଣ ଦେଖିବେ ନାରୀ ପୁରୁଷମାନଙ୍କ ଠାରୁ ଯଥେଷ୍ଟ ଆଗରେ। କିନ୍ତୁ ଆପଣଙ୍କୁ ଏଇଟା ଲାଗୁଛି କି ଯେ ପୁରୁଷମାନଙ୍କର ଗୋଟେ କ୍ଷୋଭ ରହୁଛି ଯେ ନାରୀ ସ୍ୱାଧୀନତାଟା ହେବା ଦରକାର ନାହିଁ? ଅନେକ ପୁରୁଷଙ୍କ ମୁହଁରୁ ମୁଁ ଶୁଣିବାକୁ ପାଉଛି, ନାରୀ ସ୍ୱାଧୀନତା ପାଇଲା ପରେ ସେ ରୋଷେଇ କରୁନି, ନାରୀ ସ୍ୱାଧୀନତା ପାଇଲା ପରେ ଆମକୁ ବି ରୋଷେଇ କରିବାକୁ ପଡ଼ୁଛି ତା ସାଙ୍ଗରେ, କିମ୍ବା ନାରୀ ସ୍ୱାଧୀନତା ହେବା ଦ୍ୱାରା ସେ ଆଉ ଘର ସଂସାର କଥା ବେଶୀ ବୁଝୁନି। ତ ଏଇ କଥାରେ ଆପଣ ସହମତ କି?
ନାଇଁ, ଦେଖନ୍ତୁ, ଆମର ମାନେ ମନ ଭିତରେ ଗୋଟେ ବଦ୍ଧମୂଳ ଧାରଣା ରହିଛି ଯେ ନାରୀ ହିଁ ରୋଷେଇ କରିବ। ରୋଷେଇ କରିବା ଯୋଉ କାମଟି, ସେଇଟା ହଉଛି ନାରୀ,
ମାନେ ତାର ଜୀବନଟା ଗଢା ହେଇଛି ରୋଷେଇ କରିବା
ପାଇଁ, ରୋଷେଇ କରିବା ପାଇଁ। ତେଣୁ ଆମ ମୁଣ୍ଡ ଭିତରେ ସେଇଟା କୋଉ କାଳରୁ ପୁରା ବସା ବାନ୍ଧିକି ରହିଛି। କହିଲି ସେଇ ଗପକୁ ପୁଣି ଫେରୁଛି, ଯୋଉଥିପାଇଁ କି ପୁରା ଜେଜେମା ବାରମ୍ବାର କହୁଥିଲା ଝିଅ ପିଲାର କାମ ହଉଛି ରୋଷେଇ କରିବା ଶିଖିବ, ଝୋଟି ଦିଆ ଶିଖିବ, ବୁଣାବୁଣି କରିବା ଶିଖିବ, ଏଇଟା ହଉଛି ନାରୀର କାମ। ତେଣୁ ଆମ ମୁଣ୍ଡ ଭିତରେ ଗୋଟେ ବସା ବାନ୍ଧିକି ରହିଛି ଯେ ନାରୀର କାମ ହେଉଛି ବାସନ ମାଜିବ, ନାରୀର କାମ ହେଉଛି ରୋଷେଇ କରିବ, ଆଉ ନାରୀ ରୋଷେଇ ହେଉଛି ତାର ପ୍ରଧାନ କାମ, ଆଉ କିଛି ସେ କରିବ ନାହିଁ, ଆଉ ପୁରୁଷ ଯିବ ବାହାରକୁ ଚାକିରି କରିବା ପାଇଁ। କିନ୍ତୁ ବର୍ତ୍ତମାନ ଯେତେବେଳେ ନାରୀମାନେ କର୍ମକ୍ଷେତ୍ରକୁ ଆସିଲେଣି, ତେଣୁ ହୁଏତ କିଛି କିଛି ନାରୀ ରୋଷେଇ ପାଇଁ ହୁଏତ ସମୟ ଦେଇପାରୁନଥିବେ, କିନ୍ତୁ ମୋ ଜାଣିବାରେ ଯେତିକି, ମୁଁ ଯେତିକି ଜାଣିଛି, ପ୍ରାୟ ସମସ୍ତେ ଆମମାନଙ୍କ ଭିତରୁ ପ୍ରାୟ ସମସ୍ତେ ରୋଷେଇ
ରୋଷେଇ କରୁଛନ୍ତି ଏବଂ ସେମାନେ ଜବ୍ କରିକି ମଧ୍ୟ ପିଲାମାନଙ୍କୁ
ରୋଷେଇ କରୁଛନ୍ତି। ଏବଂ ବେଳେବେଳେ ମଧ୍ୟ ମୁଁ ଦେଖିଛି ଯେ ପୁରୁଷମାନେ ମଧ୍ୟ ନାରୀମାନଙ୍କୁ ବହୁତ ସହଯୋଗ କରୁଛନ୍ତି ରୋଷେଇ କରିବାରେ।
ନା ନା, ସହଯୋଗ କରିବାଟା ଉଚିତ ନୁହଁ କି?
ଉଚିତ। ଉଚିତ, ପୁରୁଷମାନେ ମଧ୍ୟ ସହଯୋଗ କରିବା ଉଚିତ। କାହିଁକି ନା ଆମେ ପୁରା କହୁଛେ ଯେ ପୁରୁଷ ନାରୀ ସମସ୍ତେ ସମାନ। ଯଦି ନାରୀ ଗୋଟେ କାମ କରିପାରୁଛି, ତାହେଲେ ପୁରୁଷ ସେଠି କାହିଁକି କରିବନି ତାକୁ ସହଯୋଗ? ତାକୁ ସହଯୋଗ କରିବାର ଆବଶ୍ୟକତା ଅଛି। ଗୋଟେ ସ୍ତ୍ରୀ ଲୋକଟେ ସକାଳୁ ଉଠି, ରାତି 4ଟାରୁ ଉଠି ଘର ପରିବାର ପାଇଁ ସମୟ ଦେବ, ପିଲା ଛୁଆଙ୍କ କଥା ବୁଝିବ, ରୋଷେଇ କରି ଗୋଟେ ବଡ଼ ପରିବାରକୁ ଚଳେଇବ, କିନ୍ତୁ ସ୍ୱାମୀଟି ସେଠି ଶୋଇଥିବ ଦିନ 9ଟା ପର୍ଯ୍ୟନ୍ତ। ସେଟାକୁ କିଏ ସହ୍ୟ କରିବ?
କିନ୍ତୁ ବର୍ତ୍ତମାନ ଯେତେବେଳେ ନାରୀ ସମାନତାର ଦିନ ଆସିଗଲାଣି, ପୁରୁଷ ସହିତ ସେ ସମାନ ହେଇପାରୁଛି। ଯଦି ପୁରୁଷ ଇନକମ୍ କରୁଛି, ନାରୀ ମଧ୍ୟ ଅର୍ଥ ଉପାର୍ଜନ କରିପାରିବ। ତେଣୁ ନାରୀ ମଧ୍ୟ ସବୁ କିଛି କାମ କରିପାରୁଛି। ତେଣୁ ସମାନତାର ସମୟ ଆସିଯାଇଛି। ସେତେବେଳେ ଅନେକ କ୍ଷୋଭ ପ୍ରକାଶିତ ହେଉଛି ଯେ ନାରୀ ସ୍ୱାଧୀନତା ଆମ ସମାଜକୁ କୁପଥ ଆଡ଼କୁ ନେଇଯାଉଛି।
ଶୁଣନ୍ତୁ, ବେଳେବେଳେ ମଧ୍ୟ ମୁଁ ଦେଖିଛି, ମାନେ ଅନେକ କ୍ଷେତ୍ରରେ ପୁରୁଷ କେବେ ନାରୀକୁ ଆଗକୁ ଯିବାକୁ ଦିଏନି।
ଦିଏ ନାହିଁ।
ଆଉ ସେଇଟା ବି ପୁରୁଷର ବିଭିନ୍ନ ପ୍ରକାରର ଯୋଉ ବ୍ୟବହାର, ସେ ବ୍ୟବହାରରୁ ଜାଣି ହେଇଯାଏ।
ମାନେ ଆମେ ସବୁ ପୁରୁଷମାନଙ୍କୁ କହୁନାହୁଁ, କିଛି କ୍ଷେତ୍ରରେ ଆମେ କଥା ହଉଛୁ।
ସବୁ ପୁରୁଷମାନଙ୍କୁ କହୁନି, କିଛି କ୍ଷେତ୍ରରେ, କିଛି କ୍ଷେତ୍ରରେ ମୁଁ ଦେଖିଛି।
କାରଣ ପୁରୁଷଙ୍କ ସାହାଯ୍ୟ ବିନା ତ ନାରୀ ଆଗକୁ ଯାଇପାରିବନି।
ଆଗକୁ ଯାଇପାରିବନି କେବେ। ସେଥିପାଇଁ ପୁରୁଷ ଆଉ ନାରୀ ନିହାତି ଆବଶ୍ୟକତା ରହିଛି ଉଭୟଙ୍କର ଗୋଟେ ସୁସ୍ଥ ସମାଜ ପାଇଁ। କିନ୍ତୁ ତା ଭିତରେ ଯଦି ଆମେ ଗୋଟେ ପୁରୁଷ କୈନ୍ଦ୍ରିକ ମାନସିକତାଟାକୁ ନେଇକରି ଆମେ ଯଦି ନାରୀ ଉପରେ ଜାହିର କରିବା, ତାହେଲେ ସେଇଟା କେବେ ବରଦାସ୍ତ କରାଯାଇ ପାରିବନି। ଆମେ କ'ଣ କରୁ ନା, ପୁରୁଷମାନେ ଆମେ କିଛି କରିବୁନି, ପୁରୁଷମାନେ ଆମର ପୌରୁଷତ୍ୱକୁ ଆଞ୍ଚ ଆସିବ, ତେଣୁ ନାରୀମାନେ ସେ ସବୁବେଳେ ମୋ ପାଦ ତଳେ ରହିବ। ତେଣୁ ଏ ପ୍ରକାର ମାନସିକତାରୁ ଆମେ ଉଭୟ ନିଜକୁ ଦୂରେଇ ରଖିବା ଦରକାର। ପୁରୁଷ ମଧ୍ୟ ନାରୀ ପାଖରେ ଯଥାସମ୍ଭବ ସଂଯମ ହେବା ଦରକାର, ଆଉ ନାରୀ ମଧ୍ୟ ନିଜକୁ ସେତିକି ସମ୍ଭ୍ରମ କରିବା ଦରକାର ଗୋଟେ ପୁରୁଷ ପାଖରେ।
ଆଜ୍ଞା, ତେବେ ନାରୀର ଆମେ ଯେମିତି ଆଲୋଚନା ଏବେ କରୁଥିଲେ, ନାରୀ ସ୍ୱାଧୀନତାର ସମାଜରେ ଆବଶ୍ୟକତା ରହିଛି ଏବଂ ନାରୀ ସ୍ୱାଧୀନତା ପାଇଲେ ଗୋଟେ ପରିବାରର ମଧ୍ୟ ବିକାଶ ହେବ, ଗୋଟେ ରାଷ୍ଟ୍ରର ମଧ୍ୟ ବିକାଶ ହେବ। କିନ୍ତୁ ଏ କ୍ଷେତ୍ରରେ ଆମେ ଆଉ ଟିକେ ଯିବା ଯେ ତାର କୁପରିଣାମ କଥା ଯଦି ଆମେ ଚିନ୍ତା କରିବା, ଦେଖନ୍ତୁ, ଆମେ ଅତୀତରେ ଗୋଟେ ନାରୀ ତାକୁ ସର୍ବଂସହା କୁହାଯାଉଥିଲା। ସେ ଅନେକ କଥା ସହୁଥିଲା, ଏନେ ଅନେକ କଷ୍ଟ ସିଏ ଭିତରେ ମଧ୍ୟ ସେ ତାର ଲାଇଫକୁ ସେ ସେମିତି ଚିରାଚରିତ ଭାବରେ ସେ ଇଏ କରୁଥିଲା। କିନ୍ତୁ ବର୍ତ୍ତମାନ ଯଦି ଦେଖାଯିବ, ନାରୀଙ୍କ ପାଖରେ ଟିକେ ସହନଶୀଳତାର ଅଭାବ ରହିଯାଇଛି। କିନ୍ତୁ ଆଉ ଯଦି ଦେଖାଯିବ, ବସ୍ତ୍ର ପରିଧାନ କ୍ଷେତ୍ରରେ ମଧ୍ୟ, ଯେଉଁଟାକି ଆମେ ଜାଣିଛନ୍ତି ଲଜ୍ଜା ହେଉଛି ନାରୀର ଭୂଷଣ ବୋଲିକି ଆମେ ଭାବିଛନ୍ତି, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ନାରୀ ସେଇ ଜିନିଷଟାକୁ ଭୁଲି ଯାଇଛି, ମନ ଇଚ୍ଛା ଡ୍ରେସ୍ ପିନ୍ଧୁଛି। ଏ କ୍ଷେତ୍ରରେ ମଧ୍ୟ ଅନେକ ବାଦ ବିବାଦ ଆପଣ ମନରେ ମଧ୍ୟ ଜାଣିଥିବେ ସୋସିଆଲ ମିଡ଼ିଆରେ। ତେବେ ଏଇ ଯେଉଁ ନାରୀର ସ୍ୱାଧୀନତାଟା, ତାର ଲିମିଟ୍ ରହିବା ଦରକାର କି?
ଶୁଣନ୍ତୁ, ବର୍ତ୍ତମାନ ଗୋଟେ ଯେଉଁ ଆମର ଯୁବତୀମାନେ ରହୁଛନ୍ତି, ସେମାନେ ଭାବିଛନ୍ତି ଯେ ମାନେ ଆଧୁନିକତା କହିଲେ ପୋଷାକ ପରିଚ୍ଛଦରେ ଗୋଟେ ଉଚ୍ଛୃଙ୍ଖଳତା ରହିବା ଦରକାର, ଆଉ ମାନେ ଆମେ ଯେତେ ନିଜକୁ ବାହାରକୁ ଦେଖେଇ ହେଇପାରିବୁ, ସେଇଟାକୁ ଆମେ ଗୋଟେ ମଡର୍ଣ୍ଣିଟି ବୋଲି ଭାବି ନେଇଛେ।
ମାନେ ସୋ ମେଣ୍ଟାଲିଟିଟା ରହୁଛି ଲୋକଙ୍କ ଭିତରେ।
ମେଣ୍ଟାଲିଟିଟା ରହୁଛି। କିନ୍ତୁ ଆମର ଯେ କଲଚର, ଆମ ସଂସ୍କୃତିଟା ଯେ ଶାଢ଼ୀ ଭିତରେ ରହିଛି, ନାରୀର ସୌନ୍ଦର୍ଯ୍ୟଟା ଯେ ଶାଢ଼ୀ ଭିତରେ ରହିଛି, ସେ ଆଉ ଆଧୁନିକତା ମଡର୍ଣ୍ଣିଟି ହେଉଛି ଗୋଟେ ଚେତନା, ଗୋଟେ କନସେପ୍ଟ। ସେଇଟା ପୋଷାକ ପରିଚ୍ଛଦ ପିନ୍ଧିବା ଭିତରେ ନାହିଁ କି ମୁଁ ମାନେ ବାରମ୍ବାର ବିଭିନ୍ନ ଷ୍ଟାଇଲରେ ମୁଁ କଥା କହିଲି। ଆଜିକାଲି ଦେଖିବେ ପିଲାମାନଙ୍କର କଥାବାର୍ତ୍ତାର ଭଙ୍ଗୀ ମଧ୍ୟ ବଦଳି ଯାଇଛି, ଶାଳୀନତା ରହୁନି।
ଶାଳୀନତା ରହୁନି।
ସେମାନେ ଭାବୁଛନ୍ତି ଏଇଟା ହେଉଛି ଗୋଟେ ଆଧୁନିକ ଯୁଗର ଝିଅମାନଙ୍କର ଏଇଟା ହେଉଛି ଗୋଟେ ମାନେ ଷ୍ଟାଇଲ। କିନ୍ତୁ ସେ ଧାରଣାଟା ହେଉଛି ସମ୍ପୂର୍ଣ୍ଣ ଭୁଲ। ମଡର୍ଣ୍ଣିଟି ସେଠି ନାହିଁ। ମଡର୍ଣ୍ଣିଟି ଅଛି ଆମ ସଂସ୍କୃତି ଭିତରେ। ଆମ ସଂସ୍କୃତି, ଆମ କଲଚର, ଆମ ଯେଉଁ କହନ୍ତି ମାନେ ଜାତି, ଆମ ସୋସାଇଟି, ୟା ଭିତରେ ରହିଛି ମଡର୍ଣ୍ଣିଟି। ଆମେ ତା ଭିତରୁ ବାହାର କରିବାର ଅଛି। ଆମ ଚିନ୍ତାଧାରାକୁ ସେତିକି ପରିମାର୍ଜିତ କରିବାର ଅଛି।
ଚିନ୍ତାଧାରାକୁ ପରିମାର୍ଜିତ କରିବାର ଅଛି ଏବଂ ନାରୀକି ଆମକୁ ବହୁତ ଅନେକ କିଛି ଷ୍ଟେପ୍ ଦେଇକି ଗତି କରିବାକୁ ମଧ୍ୟ ପଡ଼ିବ। ଆମେ ଏ ସମ୍ପର୍କରେ ଆଗକୁ ଆଲୋଚନା କରିବା।